ନମସ୍କାର, ଆଜିର ଏହି ସ୍ୱତନ୍ତ୍ର ବିଶ୍ଳେଷଣକୁ ସ୍ୱାଗତ। ଆଜି ଆମେ ସ୍ୱାଧୀନତା ପ୍ରାପ୍ତି ଦିଗରେ ହୋଇଥିବା ସେହି 90 ବର୍ଷର ମହାନ ସଂଗ୍ରାମ ଉପରେ ଏକ ନଜର ପକାଇବା। କେବଳ ତାରିଖ ଖୋସିବା ପରିବର୍ତ୍ତେ ଐତିହାସିକ ଘଟଣାଗୁଡ଼ିକ କେମିତି ଗୋଟିକ ସହ ଆଉ ଗୋଟିଏ ଯୋଡ଼ି ହୋଇଛି, ସେହି ଚିତ୍ତାକର୍ଷକ କାହାଣୀକୁ ଆମେ ବୁଝିବା। ତେବେ ଆସନ୍ତୁ ସିଧାସଳଖ ଆରମ୍ଭ କରିବା।
ଆମର ଆଲୋଚନାର ରୂପରେଖା କିଛି ଏହିଭଳି ରହିବ। ପ୍ରଥମେ 1857ର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତାପରେ କଂଗ୍ରେସ ଏବଂ ବଙ୍ଗଭଙ୍ଗ, ଗାନ୍ଧିଜୀଙ୍କ ଆଗମନ, ଅସହଯୋଗ ଓ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଶେଷରେ ଭାରତ ଛାଡ଼ ଓ ସ୍ୱାଧୀନତା।
ବିଭାଗ 1, ପ୍ରଥମ ସ୍ୱାଧୀନତା ସଂଗ୍ରାମ, 1857, ବ୍ରିଟିଶ ଶାସନ ବିରୋଧରେ ପ୍ରାଥମିକ ବିଦ୍ରୋହ। ଆସନ୍ତୁ ଦେଖିବା କେମିତି ଆରମ୍ଭ ହେଲା ଏହି ଐତିହାସିକ ଲଢ଼େଇ।
1857 ବିଦ୍ରୋହ ହଠାତ୍ ଆରମ୍ଭ ହୋଇନଥିଲା। ଏହାର ମୂଳ କାରଣ ବୁଝିବାକୁ ହେଲେ ଆମକୁ ପ୍ରଥମେ ଲର୍ଡ ଡାଲହାଉସିଙ୍କ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ବା ରାଜ୍ୟ ଅପହରଣ ନୀତିକୁ ଦେଖିବାକୁ ପଡ଼ିବ। ଭାବନ୍ତୁ ତ, ଗୋଟିଏ ବିବାଦୀୟ ନୀତି କେମିତି ଭାରତୀୟ ଶାସକମାନଙ୍କୁ ସେମାନଙ୍କୁ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରି ସାରା ଦେଶରେ ନିଆଁ ଲଗାଇ ଦେଇଥିଲା। ବାସ୍ତବରେ ଏହା ହିଁ ଥିଲା ସେହି ବ୍ୟାପକ ଅସନ୍ତୋଷର ମୁଖ୍ୟ କାରଣ।
ଆଉ ତାପରେ ଲୋକଙ୍କ ମନରେ ଥିବା ସେହି ରାଗ ଏବଂ ଅସନ୍ତୋଷ ଶେଷରେ ଏକ ବିସ୍ଫୋରକ ରୂପ ନେଲା। ଦିନଟି ଥିଲା 10 ମେ 1857। ମେରଠ ସହରରୁ ଏକ ଖୋଲା ବିଦ୍ରୋହର ଶଙ୍ଖନାଦ ହେଲା। ଆଗକୁ ଯେତେବେଳେ ବି ଆପଣ ଇତିହାସ ପଢ଼ିବେ, ଏହି ତାରିଖଟିକୁ କେବେ ବି ଭୁଲିବେ ନାହିଁ।
ଏହି ମହାସଂଗ୍ରାମ ଅନେକ ମହାନ ନେତାଙ୍କୁ ଜନ୍ମ ଦେଇଥିଲା। ଦିଲ୍ଲୀରେ ବିଦ୍ରୋହର ମଙ୍ଗ ଧରିଥିଲେ ବାହାଦୁର ଶାହ ଜଫର। ଆଉ ଅନ୍ୟପଟେ ଝାନ୍ସୀର ସୁରକ୍ଷା ପାଇଁ ନିଜ ଜୀବନ ବାଜି ଲଗାଇ ରଣଭୂମିକୁ ଓହ୍ଲାଇଥିଲେ ବୀରାଙ୍ଗନା ରାଣୀ ଲକ୍ଷ୍ମୀବାଇ। ଏମାନଙ୍କ ସାହସ ଆଜି ବି ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରେରଣା।
ବିଭାଗ 2, କଂଗ୍ରେସ ଏବଂ ବଙ୍ଗଭଙ୍ଗ। ବର୍ତ୍ତମାନ ଆମେ ଦେଖିବା କିପରି ସଂଗ୍ରାମ ଏକ ପ୍ରାତିଷ୍ଠାନିକ ସଂଗଠନ ଏବଂ ରାଜନୈତିକ ଜାଗରଣର ରୂପ ନେଲା।
ଏହି ଘଟଣାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଆମେ କଥା ହେଉଛେ 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଗଠନ ବିଷୟରେ। ଆଲେନ୍ ଅକ୍ଟେଭିଆନ୍ ହ୍ୟୁମ୍ ବା ଏ.ଓ. ହ୍ୟୁମ୍ ଏହାର ପ୍ରତିଷ୍ଠା କରିଥିଲେ। ବମ୍ବେରେ ଏହାର ପ୍ରଥମ ଅଧିବେଶନ ବସିଥିଲା ଆଉ ଡବ୍ଲ୍ୟୁ.ସି. ବାନାର୍ଜୀ ହୋଇଥିଲେ ଏହାର ସର୍ବପ୍ରଥମ ଅଧ୍ୟକ୍ଷ। ଏହି କେତୋଟି ତଥ୍ୟ ସବୁବେଳେ ମନେ ରଖିବା ନିହାତି ଆବଶ୍ୟକ।
ଏହି ସମୟଖଣ୍ଡର ସବୁଠାରୁ ରୋମାଞ୍ଚକର ଦିଗଟି ହେଉଛି କିଛି ଦୃଢ଼ ସ୍ୱରର ଉତ୍ଥାନ। ବାଳ ଗଙ୍ଗାଧର ତିଲକଙ୍କର ସେହି ଶକ୍ତିଶାଳୀ ଗର୍ଜନ ଆପଣମାନେ ନିଶ୍ଚୟ ଶୁଣିଥିବେ, "ସ୍ୱରାଜ ମୋର ଜନ୍ମଗତ ଅଧିକାର।" ଏହି ଗୋଟିଏ ବାକ୍ୟ ସାରା ଦେଶରେ ଯେମିତି ବିଦ୍ୟୁତ୍ ଖେଳାଇ ଦେଇଥିଲା।
ଏଠାରେ ଟିକେ ଧ୍ୟାନ ଦିଅନ୍ତୁ, ଘଟଣାଗୁଡ଼ିକ କେମିତି ଗୋଟିଏ ପରେ ଗୋଟିଏ ଘଟୁଛି, ଏକ ଚେନ୍ ରିଆକ୍ସନ୍ ପରି। 1905 ମସିହାରେ ଲର୍ଡ କର୍ଜନ ବଙ୍ଗଭଙ୍ଗ କଲେ। ଏହାର ସିଧାସଳଖ ପ୍ରତିକ୍ରିୟା ସ୍ୱରୂପ ଆରମ୍ଭ ହେଲା ସ୍ୱଦେଶୀ ଆନ୍ଦୋଳନ। ଆଉ ତାର ଠିକ୍ ବର୍ଷକ ପରେ, ମାନେ 1906ରେ ଢାକାଠାରେ ଗଠନ ହେଲା ମୁସଲିମ ଲିଗ୍। ଗୋଟିଏ ଘଟଣା କେମିତି ଆଉ ଗୋଟିଏ ଘଟଣାର ମୂଳଦୁଆ ସାଜୁଥିଲା, ତାହା ସ୍ପଷ୍ଟ ଜଣାପଡ଼ୁଛି।
ଏବେ ପରିସ୍ଥିତି ଟିକେ ଜଟିଳ। ରାଜନୈତିକ ଦୃଶ୍ୟପଟ ବିଭାଜିତ ଏବଂ ମତଭେଦ ଜାରି ରହିଛି। ତେବେ ଏକ ବଡ଼ ପ୍ରଶ୍ନ ଉଠୁଛି, ଏତେ ବଡ଼ ଜନସମୁଦ୍ରକୁ ଏକାଠି କରିବ କିଏ? 1915 ମସିହାରେ ଏମିତି କାହାର ଐତିହାସିକ ଆଗମନ ହେଲା, ଯିଏ ସ୍ୱାଧୀନତା ସଂଗ୍ରାମକୁ ସମ୍ପୂର୍ଣ୍ଣ ରୂପେ ବଦଳାଇଦେଲା?
ବିଭାଗ 3, ଗାନ୍ଧିଜୀଙ୍କ ଆଗମନ। ଏହା ଥିଲା ଗଣ ଆନ୍ଦୋଳନର ଏକ ସମ୍ପୂର୍ଣ୍ଣ ନୂତନ ଯୁଗ।
ହଁ, ଆପଣ ଠିକ୍ ଭାବୁଛନ୍ତି, ମହାତ୍ମା ଗାନ୍ଧୀ। 1915 ମସିହାରେ ସେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଲେ। ଆଉ ଆସିବା ମାତ୍ରେ ବିହାରର ଚମ୍ପାରଣଠାରେ ନିଜର ପ୍ରଥମ ସତ୍ୟାଗ୍ରହ ମାଧ୍ୟମରେ ଅହିଂସା ଏବଂ ପ୍ରତିରୋଧର ଏକ ଅଭିନବ କୌଶଳ ଦେଶବାସୀଙ୍କୁ ଶିଖାଇଲେ। ଏହା ଥିଲା ଏକ ନୂଆ ଅଧ୍ୟାୟର ଆରମ୍ଭ।
ବିଭାଗ 4, ଅସହଯୋଗ ଓ ଆଇନ ଅମାନ୍ୟ। ଦେଶବ୍ୟାପୀ ଏକ ବୃହତ୍ ଗଣ ଆନ୍ଦୋଳନର ଯୁଗ ଆଡ଼କୁ ଆମେ ବଢ଼ୁଛୁ।
ଏହି ସମୟରେଖାକୁ ଟିକେ ଗଭୀର ଭାବେ ଦେଖନ୍ତୁ। ଏହା ଏକ ଅତ୍ୟନ୍ତ ଦୁଃଖଦ ଏବଂ ତୀବ୍ର ଘଟଣାବଳୀର ଚିତ୍ର। ପ୍ରଥମେ 1919ରେ ଆସିଲା କଳା ଆଇନ ବା ରାଉଲାଟ ଆକ୍ଟ। ଏହାକୁ ବିରୋଧ କରିବାରୁ 13 ଏପ୍ରିଲ 1919ରେ ଘଟିଲା ଜେନେରାଲ ଡାୟରଙ୍କର ସେହି ନିର୍ମମ ଜାଲିଆନୱାଲା ବାଗ ହତ୍ୟାକାଣ୍ଡ। ଏହାର ଜବାବରେ 1920ରେ ଆରମ୍ଭ ହେଲା ବିଶାଳ ଅସହଯୋଗ ଆନ୍ଦୋଳନ। କିନ୍ତୁ 1922 ମସିହାର ଚୌରି ଚୌରାଠାରେ ଘଟିଥିବା ହିଂସାକାଣ୍ଡ ଯୋଗୁଁ ଗାନ୍ଧିଜୀ ଏହି ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ବାଧ୍ୟ ହେଲେ।
ଆନ୍ଦୋଳନ ବନ୍ଦ ହୋଇଗଲା ସତ, କିନ୍ତୁ ଭିତରେ ଥିବା ନିଆଁ କିନ୍ତୁ ଲିଭି ନଥିଲା। 1930 ମସିହା ବେଳକୁ ପୁଣି ଏକ ଝଡ଼ ଉଠିଲା।
ଆରମ୍ଭ ହେଲା ଆଇନ ଅମାନ୍ୟ ଆନ୍ଦୋଳନ, ଆଉ ଏହାର ନେତୃତ୍ୱ ନେଇଥିଲା ଗାନ୍ଧିଜୀଙ୍କର ସେହି ପ୍ରସିଦ୍ଧ ଦାଣ୍ଡି ଯାତ୍ରା, ଯାହାକୁ ଆମେ ଲୁଣ ସତ୍ୟାଗ୍ରହ ଭାବରେ ମଧ୍ୟ ଜାଣୁ। ଏବେ ଆମେ ପହଞ୍ଚିଗଲେ ଆମର ଆଲୋଚନାର ଶେଷ ଏବଂ ସବୁଠାରୁ ରୋମାଞ୍ଚକର ପର୍ଯ୍ୟାୟରେ। ବିଭାଗ 5, ଭାରତ ଛାଡ଼ ଓ ସ୍ୱାଧୀନତା, ମାନେ ସ୍ୱାଧୀନତା ପାଇଁ ଚୂଡ଼ାନ୍ତ ପ୍ରୟାସ।
1942 ମସିହା, ଭାରତ ଛାଡ଼ ଆନ୍ଦୋଳନର ଡାକରା ଦିଆଗଲା ଆଉ ମହାତ୍ମା ଗାନ୍ଧୀ ଦେଲେ ସେହି ଅବିସ୍ମରଣୀୟ ମନ୍ତ୍ର, କର କିମ୍ବା ମର। ସତ କହିବାକୁ ଗଲେ ଏହା କେବଳ ଏକ ସ୍ଲୋଗାନ ନଥିଲା, ଏହା ଥିଲା କୋଟି କୋଟି ଦେଶବାସୀଙ୍କ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିବାର ଚୂଡ଼ାନ୍ତ ଆହ୍ୱାନ।
ଇତିହାସର ଏହି ଲମ୍ବା ଯାତ୍ରାକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ସାରଣୀ ଉପରେ ଟିକେ ନଜର ପକାଇବା। ବ୍ରିଟିଶ ଅଧିକାରୀଙ୍କ ନାମ ନେଇ ଆମେ ପ୍ରାୟତଃ ଦ୍ୱନ୍ଦ୍ୱରେ ପଡ଼ିଥାଉ, ତେଣୁ ଏହାକୁ ସ୍ପଷ୍ଟ କରିନେବା ଭଲ। ଲର୍ଡ ୱିଲିୟମ ବେଣ୍ଟିଙ୍କ୍, ଭାରତର ପ୍ରଥମ governor general. Lord Dalhousie, doctrine of ଲ୍ୟାପ୍ସର ସ୍ରଷ୍ଟା। ଲର୍ଡ କର୍ଜନ, ବଙ୍ଗଭଙ୍ଗ ପାଇଁ ଦାୟୀ ଏବଂ ଲର୍ଡ ମାଉଣ୍ଟବ୍ୟାଟନ୍, ଭାରତର ଶେଷ ଭାଇସରୟ। ବାସ୍, ଏତିକି କ୍ଲିୟର ରଖନ୍ତୁ ମନରେ।
ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ଅବିରତ ସଂଗ୍ରାମ, ଅଗଣିତ ବଳିଦାନ ଆଉ ଗଣ ଆନ୍ଦୋଳନ ଶେଷରେ ଫଳପ୍ରଦ ହେଲା। ବ୍ରିଟିଶ ପାର୍ଲାମେଣ୍ଟ ମାନିବାକୁ ବାଧ୍ୟ ହେଲା ଏବଂ 1947 ମସିହାରେ ବିଧିବଦ୍ଧ ଭାବରେ ଭାରତୀୟ ସ୍ୱାଧୀନତା ଆଇନ ପାସ୍ କରାଗଲା।
ଆଉ ତାପରେ ଆସିଲା ସେହି ବହୁ ପ୍ରତୀକ୍ଷିତ ଦିନ, ଯେଉଁଥିପାଇଁ ଏତେ ରକ୍ତ, ଲୁହ ଆଉ ଝାଳ ବୁହାଯାଇଥିଲା। 15 ଅଗଷ୍ଟ 1947। ଏହା ସେଇ ମହାନ ମୁହୂର୍ତ୍ତ ଥିଲା, ଯେଉଁଦିନ ଆମ ଦେଶ ଭାରତ ଶେଷରେ ନିଜର ସ୍ୱାଧୀନତା ହାସଲ କରି ଏକ ନୂଆ ଉଦୟ ଦେଖିଥିଲା।
ଯେତେବେଳେ ଆମେ ଲର୍ଡ ଡାଲହାଉସିଙ୍କର ନୀତିରୁ ଆରମ୍ଭ କରି ମାଉଣ୍ଟବ୍ୟାଟେନଙ୍କର ପ୍ରସ୍ଥାନ ପର୍ଯ୍ୟନ୍ତ ଏହି 90 ବର୍ଷର ଘଟଣାବଳୀକୁ ଆଖି ଆଗରେ ରଖୁ, ମନରେ ଏକ ବଡ଼ ପ୍ରଶ୍ନ ଉଠେ। ଏହି ସମସ୍ତ ବଳିଦାନ ଏବଂ ସଂଘର୍ଷ କିପରି ଏକ ସଶକ୍ତ ଏବଂ ସ୍ୱାଧୀନ ଭାରତର ମୂଳଦୁଆ ପକାଇଥିଲା? ସେହି ମୂଳଦୁଆ ଉପରେ ହିଁ ତ ଆଜି ଆମେ ଗର୍ବର ସହ ଠିଆ ହୋଇଛେ। ଆଶା କରୁଛି ଆଜିର ଏହି ବିଶ୍ଳେଷଣ ଆପଣଙ୍କୁ ଇତିହାସର ଏକ ରୋମାଞ୍ଚକର ଯାତ୍ରାରେ ନେଇଯାଇଥିବ। ଏହି ବିଷୟରେ ଆହୁରି ଅଧିକ ଜାଣିବାକୁ ନିଶ୍ଚୟ ଆଗ୍ରହୀ ହୁଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।